କ'ଣ ଅଛି ତା ଭିତରେ?
କହିବିନି।
ହୁଁ?
କହିବିନି।
ମାନେ ସକାଳୁ ସକାଳୁ ଗୋଟେ ପାର୍ସଲ ଆସେ, ଜିପ୍ସିଟା ଦୌଡ଼ିକି ଯାଇକି ତାକୁ ନେଇ ଆସିଛନ୍ତି। ଆପଣ ଭାବୁଥିବେ ଦୌଡ଼ି କେମିତି, ଜିପ୍ସିଟା ତ ଗୋଡ଼ ଖରାପ, ତାଙ୍କ ଦ୍ୱାରା ଯେତିକି ଜଲ୍ଦି ଯାଇ ହେବ ସେତିକି ଜଲ୍ଦି ଯାଇକି ନେଇକି ଆସିଲେ। ବାପରେ, ଦେଖି ଦେଖି। ବଢ଼ିଆ ଭ୍ୟାନିଟିଟେ ତ। କେତେ ଟଙ୍କା?
160।
160। ବଡ଼ ବି କରିହେବ ତାକୁ। ହ୍ୱାଇଟ୍ କଲର୍ ନା? ହ୍ୱାଇଟ୍ କଲର୍ଟା କାହିଁକି ଆଣିଲ ଯେ? ଅସନା ହେଇଯିବ। ହୁଁ। ବାବା, ଏବେ ସେ ତା ପଇସା ଧରିକି ବୁଲିବେ, ଆଉ ପଇସା ପଛରେ ନଥାଉ, ମେକଅପ୍ ଜିନିଷ ଧରିକି ବୁଲିବେ। ମୋ ଆକାଉଣ୍ଟରେ ମାତ୍ର 2 ଟଙ୍କା ଅଛି। ହୁଁ? ହଁ, ହେଇଛି ହେଇଛି, ଭଲ ହେଇଛି।
ପଇସା ରଖ। ମୋ ସାଙ୍ଗ କେତେ ଆମ ଗାଡ଼ିଟା ଷ୍ଟାର୍ଟ ହେଉନି, ବ୍ୟାଟେରୀର ପ୍ରୋବ୍ଲେମ୍। ସେ ବ୍ୟାଟେରୀକୁ ଖୋଲିକି ଏବେ ନେଇକି ଯାଉଛନ୍ତି, ଦେବେ। ଆମେ କିଛି ସମୟ ଖରାରେ ବସେଇଥିଲୁ, ଭାବିଲୁ ଖରା ଟିକେ ତାତିଗଲେ, ଶୀତ ଦିନ ନା ଥଣ୍ଡା ପଡ଼ିଯାଉଛି। ଆଉ ଆଜିକାଲିକା ସ୍କୁଟି ସବୁ ବ୍ୟାଟେରୀ କାମ, ତାର ସବୁ ଡିଜିଟାଲ, ଏଟା ବି ଡିଜିଟାଲ, ତା ଲାଇଟ୍ ବି ଡିଜିଟାଲ, ସବୁ ଡିଜିଟାଲ। ସେଇଥିପାଇଁକା ସବୁ ବ୍ୟାଟେରୀରେ କାମ ବେଶୀ।
ତମ ରୁମ୍କୁ ଯାଅ। ତ ସାଙ୍ଗମାନେ, ଆକ୍ଚୁଆଲି ହାଟକୁ ଯାଇଥାନ୍ତି। ଆଜି ହେଉଛି ସଣ୍ଡେ, ତ ଯାହା ହେଲେ ହାଟକୁ ଯିବାକୁ ପଡ଼ିବ, କାହିଁକିନା ଆମର କିଛି ପରିବାପତ୍ର ସରିଯାଇଥିଲା, ଆପଣମାନେ ଜାଣିଥିଲେ। ତ ଠିକ୍ ହାଟକୁ ଯିବା ଟାଇମ୍ରେ କ'ଣ ହେଲା ନା, ବ୍ୟାଟେରୀର ଚାର୍ଜ ସରିଯାଇଛି। ଷ୍ଟାର୍ଟ ଜମାରୁ ହେଉନି, ଯେତେ କିକ୍ ମାରିଲେ ଷ୍ଟାର୍ଟ ହେଲାନି। ଆଉ ଥରେ ଆଗରୁ ଏମିତି ହେଇଥିଲା, ଖରା ଟିକେ ଥୋଇ ଦେଇଥିଲି ଘଣ୍ଟାଟେ ଭଳିଆ, ଷ୍ଟାର୍ଟ ହେଇଯାଇଥିଲା, ଠିକ୍ ଅଛି। ତ ଆଜି ଯେତେବେଳେ ଖରାରେ ଥୋଇଲେ ଆଉ ଷ୍ଟାର୍ଟ ହିଁ ହେଲାନି। ତ ବାଧ୍ୟ ହେଇକି ମୋତେ ବ୍ୟାଟେରୀ ଖୋଲିବାକୁ ପଡ଼ିଲା। ବ୍ୟାଟେରୀ ଖୋଲିକି ନେଇକି ଯାଉଛି ଗ୍ୟାରେଜ୍, ସେଠି ଚାର୍ଜ ବସେଇବି। ଆଉ ହାଟଟା ଟିକେ ବହୁତ ବାଟ ଦୂର, 1 କିଲୋମିଟର ଉପରେ। ତ ଦେଖିବା ପାଖରେ ଯଦି କିଛି ପରିବାପତ୍ର ମିଳିବ ଆଣିବା, ନହେଲେ ଆଜି ମାଛ ଟିକେ ନେଇ ଆସିବା ନହେଲେ। ଆଉ ପାଖରେ ହିଁ ମାଛ ମିଳୁଛି, ପରିବାଟା ବହୁତ ଦୂର, 1 କିଲୋମିଟର ହାଟ ଏଠୁ ବେଶୀ ଟିକେ ହେବ। ତ ବର୍ତ୍ତମାନ ଯାଉଛି, ଚାର୍ଜ ବସେଇବି। ଚାର୍ଜ ବସେଇକି ଦେଖିବା କ'ଣ ହେଉଛି ସିଚୁଏସନ୍, ଆଣିବା କି ପଳେଇ ଆସିବା, ନହେଲେ ହାଟକୁ ଯିବା। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଫାଇନାଲ୍ ସାଙ୍ଗମାନେ, ମାଛ ନେଇକି ପଳେଇ ଆସିଲି। ବେଶୀ ନାହିଁ, ଅଳ୍ପ, 300 ଗ୍ରାମର ନେଇ ଆସିଲି, 50 ଟଙ୍କା ପଡ଼ିଲା। ଆଉ ଭାବିଥିଲି ହାଟକୁ ଯିବି, ଏବେ ତ ଯାଇ ହେବନି। ଏ ପାଖରେ ମାଛ ମିଳୁଥିଲା, ନେଇ ଆସିଲି। ଆଉ ଗୋଟେ କମେଣ୍ଟ କାଲି ନା ପରଦିନ ଆସିଥିଲା, ଜଣେ ଭଉଣୀ କମେଣ୍ଟ କରିଥିଲେ କି ଆଉ ଆପଣ ଘରେ ଥିଲାବେଳେ ତ କାହିଁ ଏତେ ଖାଉନଥିଲେ, ଏଠିକି ଆସିଲା ପରେ ଏତେ ଖାଉଛନ୍ତି। ଦେଖନ୍ତୁ, ମାଛ ଏଇ 50 ଟଙ୍କା ନେଇ ଆସିଲେ ଆମେ ଦୁଇ ଜଣଙ୍କର ଆରାମସେ ହେଇଯିବ, ସକାଳେ ହେଇକି ରାତିରେ ହେଇଯିବ। କିନ୍ତୁ ଘରେ 50 ଟଙ୍କା ଆଣିଲେ କେଉଁଠି ହେବ କହିଲେ? ସେଥିପାଇଁ ତ ପୁଣି ପଇସା ଦରକାର ନା ନାହିଁ? ତ ସେଥିପାଇଁ ହେଇପାରେନି। ଏଠି କମ୍ ପଇସାରେ ହେଇଯାଉଛି ବୋଲି ଯେତେବେଳେ କରୁଛି ସେତେବେଳେ ନେଇ ଆସୁଛି। ଘରେ ବହୁତ ଜଣ ମେମ୍ବର, ତ ସେଇ ହିସାବରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟାକି ସେତେବେଳେ ମୋ ପାଖରେ ନଥାଏ। ଯେତେବେଳେ ଘରେ ରହୁଥିଲି, ୟୁଟ୍ୟୁବ୍ର ଇନକମ୍ ସେତେବେଳେ ମୋର ଥିଲା 8000, 9000 ଏମିତି ଥିଲା। ସେଥିରେ ମୋର ଗାଡ଼ି କିସ୍ତି 5000 ପଳାଏ, ଆଉ 5000 ତେଲ ପକାଇବା 1000, ରିଚାର୍ଜ ଆମ ଦୁଇ ଜଣଙ୍କର ତିନିଟା ସିମ୍, ତିନିଟା ସିମ୍ରେ 1000, ଆହୁରି ବହୁତ ସାରା ଖର୍ଚ୍ଚ ପଡ଼ିଥାଏ। କିଛି ବଞ୍ଚେନି, ଖର୍ଚ୍ଚ କରିବୁ କ'ଣ? ଆଉ ପୁଣି ସେ ଟାଇମ୍ରେ ଯେତେବେଳେ ଘରେ ରହୁଥିଲୁ, 2 ମାସର ୟୁଟ୍ୟୁବ୍ ପେମେଣ୍ଟ ଆସେ ମାତ୍ର 10,000, ନାଇଁ କି? 2 ମାସର ୟୁଟ୍ୟୁବ୍, ଏତେ ବି ମୋର ଭ୍ୟୁ ଆସେନି। 2 ମାସର ୟୁଟ୍ୟୁବ୍ ପେମେଣ୍ଟ 10,000 ଟଙ୍କା ଆସୁଥିଲା ଯେତେବେଳେ ଘରେ ରହୁଥିଲି। ଏଠିକି ଆସିଲା ପରେ ଟିକେ ଭ୍ୟୁ ବଢ଼ିଥିଲା, ଟିକେ ଫାଷ୍ଟ ଫାଷ୍ଟ ଟିକେ ପଇସା ଆସୁଥିଲା। ଏବେ ବି କମିଯାଇଛି, ଏବେ ବି ବେଶୀ ବି ପଇସା ଆସୁଛି।
A few moments later.
ଆଜି ମାନେ ସବୁ କିଛି ଖରାପ ଆମ ସହିତ ଘଟୁଛି। ବର୍ତ୍ତମାନ ମୋବାଇଲର ଚାର୍ଜ ସରିଯାଇଥିଲା, ସରି ସରି, ସେତେବେଳେ ଚାର୍ଜ ସରିଯାଇଥିଲା, ତାପରେ ବସେଇକି ବର୍ତ୍ତମାନ ନେଇକି ଆସିଲି। ଆଉ ଆସିଲା ବେଳକୁ ଏପଟେ ଦେଖନ୍ତୁ, ସେଟା ତାଙ୍କର ମାଛ ତରକାରୀ ଆରମ୍ଭ କରିସାରିଲେଣି। ହଁ।
ନୂଆ ରେସିପି।
କି ରେସିପି?
ଛେଚା ମାଛ ତରକାରୀ। ମାଛକୁ ଭାଜିବା ପାଇଁ ପକେଇ ଦେଇଛି। ତେଲ ଅଳ୍ପ ଦେଇଥିଲେ ଆଉ ମାଛ ସବୁ ଯାକ ଦେଇଦେଲି। କହିଲେ ଥରକରେ ହେଇଯିବ, ଅଳ୍ପ ମାଛ ତ କାହିଁ ଦି ଦି ଥର ଭାଜିବି। ତ ତାପରେ ସେ କହିଲା ନା ହଉଛି କଢ଼ା ସବୁ କଢ଼ାରେ ଲାଗିଗଲା। ତାପରେ ମୁଁ ଇଏ କଲାବେଳକୁ ଆଉ ନଉଟିଲାନି। ଯେମିତି ନଉଟି ଯାଏ ସବୁଥର ଯେ ଠିକ୍ ଠାକ୍ ହୁଏ, ଆଜି ତାର କ'ଣ ହେଇଥାଏ କେଜାଣି କି ଉଠିଲାନି। ତାର ବାଧ୍ୟ ହେଇକି ତାକୁ ହେଲେ ଖେଞ୍ଚିକି ଉଠେଇବାକୁ ପଡ଼ିଲା। ସିଏ ତାର ଖଣ୍ଡ ଖଣ୍ଡ ଏଇଭଳିଆ ହେଇଗଲା। ସେଟା ଗୋଟେ ନୂଆ ରେସିପି ହେଇଯିବ ନା, କେଚା ମାଛ ତରକାରୀ, ଛେଚା ମାଛ।
ଛେଚା ମାଛ ସବୁ ଚୁନ ଚୁନ ହେଇଯାଇଛି, ଭାଙ୍ଗି ଯାଇଛି ଆଉ ଭାଜିଲା ବେଳେ ଆଉ।
ତରକାରୀଟା ହେଲେ କରିବୁ, ପରିବା ତ ନାହିଁ, ଆଉ ତରକାରୀ ଯଦି ନ କରିବୁ କଣ
ଆଉ ଗୋଟେ କମେଣ୍ଟ ଆସେ କି ଆଉ ଆପଣ ଘରେ ଥିଲାବେଳେ କାହିଁ ଏତେ କିଛି ଖାଉନଥିଲେ, ମାଛ ଚିକେନ, ଏଠି ଆସିକି କାହିଁ ଖାଉଛନ୍ତି?
ଏଠି 100 ଟଙ୍କାରେ କେଜି, 50 ଟଙ୍କାରେ ଅଧ କେଜି ମିଳୁଛି। ଅଳ୍ପ ଯେତିକି ଅଳ୍ପ ପଇସାରେ ଆମର ହେଇଯାଉଛି। ମାଛ 40 ଟଙ୍କାରେ ନେଇ ଆସିଲେ ହେଇଯାଉଛି, ଚିକେନ 50 ଟଙ୍କାରେ, ପୁଣି ଚିକେନ ଦାମ ବି ସେଇଭଳିଆ ଏଠି। ଆଉ ତାପରେ ତ ଆମେ ତ ପ୍ରାୟ ଟାଇମ୍ ହେଉଛି ଯୋଉ କାର୍ତ୍ତିକ ମାସ ଚାଲିଲା, ମାର୍ଗଶିର ମାସ ଚାଲିଲା, ଆମେ ଖାଉନି। ତ ସାତ ଯାହା ହେଲା ଯେତେବେଳେ ହେଲା, ଏବେ କେଜି 100 ଟଙ୍କା। ସେ ତାଙ୍କର କାମକୁ ପଳାନ୍ତି, ଆସିଲା ବେଳକୁ ରାତିରେ ସେ ଟିକେ ଚିକେନ ନେଇକି ପଳେଇ ଆସନ୍ତି, ନହେଲେ ସନ୍ଧ୍ୟା
ସେଥିପାଇଁ ନେଇ ଆସେ। ପୁଣି ଚିକେନ ଆଣିଲେ ଆମର ଦରକାର ହେଲେ ଗୋଟେ କଣ୍ଟେଣ୍ଟ ହବ, କାହିଁକି ନା ଦିନ ଭିତରେ କିଛି କଣ୍ଟେଣ୍ଟ ହେଇନଥିବ ଯଦି, ସେଥିପାଇଁ ଚିକେନଟା ନେଇ ଆସିଥିବି କି ଆଜି ଗୋଟେ ନୂଆ ରେସିପି ବନେଇବୁ।
ତାପରେ ଆମେ କିଛି ଟପିକ୍ ନାହିଁ, ଆମେ ଆଇଦର ବୁଲିବାକୁ ଯାଉ ନହେଲେ କିଛି ଖାଇବା, ଏତିକି ହିଁ ବନେଇକି ଲୋକଙ୍କୁ ଦେଖେଇବୁ। ଆମେ ଦି ଜଣଙ୍କ ଭିତରେ ଆଉ କେହି ତ ନାହାନ୍ତି ନା। ଘରେ ହେଲେ ଆକୁ ଟିକେ ଦେଖେଇଦିଅ, ତାକୁ ଟିକେ ଦେଖେଇଦିଅ, ସବୁ ବ୍ଲଗ କମ୍ପ୍ଲିଟ୍ ହେଇଯାଏ। ଆଉ ସବୁବେଳେ ତ ବୁଲିବାକୁ ବି ଯାଇ ହଉନି, ମୋ ଗୋଡ଼ ଖରାପ, ତାପରେ ବି ତାଙ୍କର କାମ ଅଛି। ଆଉ ସବୁବେଳେ ବାଇକରେ ବସିକି, ଗାଡ଼ିରେ ବସିକି ଏତେ ବାଟ ଟ୍ରାଭେଲ କରି ହଉନି। ମାନେ ବୁଲି ବୁଲି ନୂଆ ନୂଆ ଜାଗା ସବୁ ବୁଲିକି ଏକ୍ସପ୍ଲୋର କରିକି ଭିଡ଼ିଓ ବନାନ୍ତୁ।
ତ ସେଥିପାଇଁ କଣ୍ଟେଣ୍ଟ ପାଇଁ ବେଳେବେଳେ ମାଛ ଚିକେନ ନେଇ ଆସେ। ହଉ, କେତେ ବାଟ ଗଲା ଆମର?
ମାଛ ଆଣିଛୁ, ମାଛର ଗ୍ଲାସ୍ ହେଇଯାଇଛି।
ମାଛ ପିସ୍ ଗୁଡ଼ା କେମିତି ହେଇଛି? ୱାଓ, ପୁରା ଛେଚି ଦେଇଛ ନା କ'ଣ ହେମଦସ୍ତାରେ? ଏମିତି କେମିତି ତ ଆମର ହୁଏନି କେବେ ବି।
ସେଇଟା ଆଜି କେମିତି ହେଇଯାଇଛି?
ଆଁ? ମାଛ ଭଲ ନୁହଁ ନା ଲାଗିଗଲା?
ଗୋଟେ ଭୁଲ କରିଦେଇଥିବି ବୋଧେ।
ଆମ୍ବୁଲଟା ଧୋଇକି ପକା, ନହେଲେ ବେଶୀ ଖଟା ହେଇଯିବ।
ହଁ ପରା, ପକେଇ ସାରିଛି ଧୋଇକି।
ସେଟା କାହିଁ ରଖିଛ?
ଏକ୍ସଟ୍ରା ନେଇ ଆସିଥିଲି, ଆଇଁଷ ହେଇଯାଇଛି।
ଆଉ ଭାତରେ ଖାଇଦେବା। ଆଉ ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ସେଥିପାଇଁ ଆଜି ଲେଟ୍ରେ ଉଠିଥିଲି। ତ ବର୍ତ୍ତମାନ ସକାଳୁ ବି କିଛି ଖାଇନୁ, 12ଟା ଆସିକି ବାଜିଲାଣି, କାହିଁକିନା ଟିକେ ୟୁଟ୍ୟୁବରେ ଟିକେ କାମ ଥିଲା, ତ ସେସବୁ ସାରିଲି। ସାରିଲା ପରେ ବର୍ତ୍ତମାନ ଆମର ମାଛ ହେଉଛି, କାହିଁକିନା ଲେଟ୍ ହେଇଗଲା ଯିବା। ଗାଡ଼ି ଷ୍ଟାର୍ଟ କରୁ କରୁ ତ ଆମର ପ୍ରୋବ୍ଲେମ୍ ହେଇଗଲା, ଗାଡ଼ିଟା ଷ୍ଟାର୍ଟ ହିଁ ହେଲାନି। ତାପରେ ଯାଇକି ପୁଣି ନେଇକି ଆସିଲି, ଏବେ ହେଇ ହେଉଛି। ଯାଇ ଛେଚା ମେଚା ଯାହା ବି ହେଇଛି ଖାଇଦେଲେ ଗଲା। ଭୋକ ପ୍ରବଳ ହେଲାଣି, ସକାଳୁ କିଛି ଖାଇନି ନା, ତ ଭୋକ ପ୍ରବଳ ହେଲାଣି। ସେଇଟା ଆମେ ତ ଖାଇବା ଆଉ ଛେଚା ମେଚା ହଉ ଯାହା ବି କହିବ ନା। ସେଥିପାଇଁ କହିବା କଥା କି ମାଛରେ ଯେଉଁ ଆମର ତେଲ କମ୍ ଦେଇଥିଲେ, ମାଛଟା ସବୁ ଲାଗିଗଲା। ତାପରେ ଭାଙ୍ଗିଦେଲେ, ମାନେ ଉଠିଲାନି ଯେହେତୁ ସବୁ ଭାଙ୍ଗିଗଲା। ଆଉ ଆଜିର ଏଇଟା ସର୍ଟ ବ୍ଲଗ୍, କାହିଁକିନା କାଲି କିଛି ବି ବ୍ଲଗ୍ ହେଇପାରିନି। କାଲି କିଛି ସେମିତି କିଛି ନଥିଲା, କାଲି ବି କାମ ଥିଲା, ସେମିତି କିଛି ବ୍ଲଗ୍ ବି ହେଇପାରିଲାନି। ଆଉ ନର୍ମାଲ୍ ବ୍ଲଗ୍ ହେଇଗଲେ ପୁଣି ଆପଣ ଦେଖିବେନି, ତ ସେଥିପାଇଁ ଆଜି ଏଇ ଯାଇଥିଲି ପରିବା ପାଇଁ ହାଟକୁ, ବ୍ଲଗ୍ କରିଥାନ୍ତୁ, ବଟ୍ ଯିବା ବେଳେ ଅସୁବିଧା ହେଇଗଲା। ତାପରେ କହିଲି କ'ଣ ଆଉ କରିବା, ମାଛ ନେଇକି ଆଜି ଖାଇଦେବା। ତ ମାଛରେ ବି ଏମିତି ହେଇଗଲା ବୋଲି ଭାବିନଥିଲି। ବି ସମୟର ବ୍ଲଗ୍ ହେବ ଆଜି ଅପଲୋଡ଼ କରିଦେବି, କାହିଁକିନା ଯଦି ବି ଗୋଟେ ଦିନ ଭିଡ଼ିଓ ଆମେ ଅପଲୋଡ଼ କରୁନି, ଚ୍ୟାନେଲ୍ ଡାଉନ୍ ହେଇଯାଉଛି। ତ ବେଳେବେଳେ ସେ ଚ୍ୟାନେଲରେ ଗୋଟେ ବ୍ଲଗ୍ ଅପଲୋଡ଼ କରିବାକୁ ପଡ଼ୁଛି, ଏ ଚ୍ୟାନେଲରେ ଗୋଟେ ବ୍ଲଗ୍ ଅପଲୋଡ଼ କରିବାକୁ ପଡ଼ୁଛି। ସେ ଚ୍ୟାନେଲ୍ ବି ମଝିରେ ମଝିରେ ଡାଉନ୍ ହେଇଯାଇଛି। ତ ଦୁଇଟା ଚ୍ୟାନେଲକୁ ମେଣ୍ଟେନ୍ କରିବାକୁ ବହୁତ ଟାଇମ୍ ଲାଗିଯାଉଛି। ସେ ଚ୍ୟାନେଲ୍ ବେଳେବେଳେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଏ ଚ୍ୟାନେଲ୍ ବେଳେବେଳେ ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଗୋଟେ ଦିନ ବି ପୋଷ୍ଟ ନ କଲା ବେଳକୁ ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ୁଛି। ତ ଯାହା ବି ଏପଟ ସେପଟ କରିକି ଅପଲୋଡ଼ କରୁଛି, ଯାହା ପ୍ରୋବ୍ଲେମ୍ ତ ହେଉଛି ହେଉଛି, ଯଦି 2-3 ଦିନ ପୁଣି ଗ୍ୟାପ୍ ହେଇଯିବ, ବହୁତ ସାରା ପ୍ରୋବ୍ଲେମ୍ ହେଇଯିବ। ଯାହା ହେଲେ ଆଜିର ଭିଡ଼ିଓ ଆଜି ହିଁ ଅପଲୋଡ଼ କରିବାକୁ ପଡ଼ିବ, ସେ ଯେତିକି ମିନିଟ୍ର ବି ହଉ। ଆଶା କରୁଛି ଆପଣମାନେ ଗୋଟେ ଲାଇକ୍ ଦେଇଦେବେ ପ୍ଲିଜ୍। ଯଦି ଆପଣ ଆମ ରିଅଲ୍ ସବସ୍କ୍ରାଇବ୍ ହେଇଯିବ, ଗୋଟେ ଲାଇକ୍ ଦେଇଦେବେ ପ୍ଲିଜ୍। ଆଜିର ଏଇଟା ମିନି ବ୍ଲଗ୍। ଜଲ୍ଦି ଜଲ୍ଦିରେ ଆମର ସୀତା ବାଢ଼ି ଦେଇଛନ୍ତି। ସତରେ ପ୍ରବଳ ଭୋକ ହେଉଛି ସାଙ୍ଗମାନେ। ଦେଖନ୍ତୁ, ଚିକେନଟା ଆମର ଯେଉଁ ଚିକେନ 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 ଖାଇ ଖାଇ ଚିକେନ ହେଇଗଲାଣି। ଚିକେନ କେଜି 100 ଟଙ୍କା, କ'ଣ କରିବା, ଖାଇଦେଉଛୁ ତ। ଆଉ ଦେଖନ୍ତୁ, ମାଛ ଆମର ଯେଉଁ କ'ଣ ହେଲା, ପିସ୍ ଗୁଡ଼ା ସବୁ ଚୁନା ଚୁନା ହେଇଯାଇଛି, ଛେଚି ହେଇଯାଇଛି। କେମିତି ଲାଗୁଛି?
ଖଟା ଖଟା, ଟିକେ ପିତା ପିତା।
ପିତା ପିତା। ଆକ୍ଚୁଆଲି ସାଙ୍ଗମାନେ, କ'ଣ ହେଇଛି କହିଲେ, କ'ଣ କେମିତି ହେଇଛି ଆମର, ପିତା ଲାଗୁଛି।
ସୋରିଷ ଦିଆହେଇଛି ନା?
କ'ଣ କେମିତି ପିତା ହେଲା ଯେ?
ସୋରିଷ ଦିଆହେଇଛି।
ସୋରିଷ ବେଶୀ ହେଇଗଲା କି? ଯାହା ହେଇଛି ଖାଇନେବା ଆଉ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆସିଛି ଚିକେନ୍। ହେଇ, ଆପଣ ଭାବୁଥିବେ ଚିକେନ୍ କେଉଁଠି ଆସିଲା। ଆକ୍ଚୁଆଲି ଇପ୍ସିତାଙ୍କ ମା ମାନେ ଶାଶୁ ମା ଦେଇଛନ୍ତି। ତ ଇପ୍ସିତା ଆମର ମାଛ ତରକାରୀ ନେଇକି ଯାଇଥିଲେ, ତାଙ୍କୁ ଦେଇକି ଆସିଲେ, ତାପରେ ସିଏ ତାଙ୍କର ଚିକେନ୍ ଦେଇ ଦେଇଛନ୍ତି। ହଉ ହଉ, ଖାଇନିଅ।
ଖାଇଦିଅ ଜଲ୍ଦି ଜଲ୍ଦି, ତମକୁ ଭୋକ ହଉଥିଲା ବା, ଖାଉନ ତମେ।
ଖାଉଛି ପା।
ଭିଡ଼ିଓ କରୁଛ।
ଭିଡ଼ିଓ ନ କଲେ ଅପଲୋଡ଼ କେମିତି କ'ଣ କରିବି ଯେ? ଗୋଟେ ଦିନ ଅପଲୋଡ଼ ନ କଲାକୁ ୟୁଟ୍ୟୁବ୍ ପୁରା ଦେଉଛି ଚାପୁଡ଼ା ଗାଲକୁ ମୋର। ହଉ ହଉ ହଉ, ଖାଇନେବା।
ଖାଇଦେଇକି ପୁଣି ଏଡିଟିଂ କରିକି ପୋଷ୍ଟ କରିବ ନା ନାଇଁ?
ହଉ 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 ହଉ।